ସମସ୍ତେ ଯେତେବେଳେ ମାତୃତ୍ୱ ଦିବସରେ ମାକୁ ପୂଜା କରୁଥିଲେ, ଠିକ୍ ସେହି ଦିନ ମାକୁ ହତ୍ୟା କରିବାକୁ ପଛାଇ ନଥିଲେ ନିଜ ଜନ୍ମ କଲା ପୁଅ। ଏଭଳି ଏକ ହୃଦୟ ଭରା ଦୁଃଖଦ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବାରହାଦୋମଣ୍ଡା ଗ୍ରାମ ପଞ୍ଚାୟତ କନପୁର ଗ୍ରାମରେ। ସ୍ୱର୍ଗତ ସୁଦାମ ଚରଣ ବାରିକଙ୍କ ପତ୍ନୀ ଦ୍ରୌପଦୀ ବାରିକ, ବୟସ 60 ବର୍ଷ, ଗୋଟିଏ ପୁଅ ଓ ଗୋଟିଏ ଝିଅ, ସମସ୍ତଙ୍କର ବିବାହ ହୋଇସାରିଛି। ପୁଅ ସଞ୍ଜିତ ବାରିକ, ବୟସ 36 ବର୍ଷ। ପୁଅ ତା ସ୍ତ୍ରୀ ଓ ଛୁଆ ପିଲାକୁ ଧରି ସୁଦୂର ଗୁଜରାଟରେ ରୁହେ। ଗାଁରେ କେବଳ ବିଧବା ମା ବ୍ୟତୀତ ଆଉ କେହି ନାହାନ୍ତି। ପୁଅର କୌଣସି କାରଣ ପାଇଁ ଟଙ୍କା ଦରକାର ହେବାରୁ ସେ ବାରମ୍ବାର ମାକୁ ଜମି ବିକ୍ରି ପଇସା ଦେବା ପାଇଁ କହିବାରୁ ମା ମନା କରନ୍ତି ଜମି ବିକିବା ପାଇଁ। ଦ୍ରୌପଦୀଙ୍କର ଘର ଗାଁ ଠାରୁ ଦୂରରେ ହୋଇଥିବାରୁ ଘରେ ଯାହା ଘଟେ କିଛି ବି ଜଣାପଡ଼େ ନାହିଁ। ଏଭଳି ଅବସ୍ଥାରେ ପୁଅ ସୁଦୂର ଗୁଜରାଟରୁ ମାତୃତ୍ୱ ଦିବସରେ ଆସି ନିଜ ଜନ୍ମକଲା ମାକୁ କମର ପେଟି ଦ୍ୱାରା ତଣ୍ଟିକୁ ଚିପି ହତ୍ୟା କରି ପଳାଇ ଯାଇଥିଲା। ତା ପରଦିନ ଦ୍ରୌପଦୀ ନ ଉଠିବାରୁ କିଛି ଲୋକ ତା ଘରକୁ ଯାଇ ଦେଖିବାରୁ ତା ପାଟିରୁ ରକ୍ତ ବାହାରିଛି ଓ କାନରୁ ବି ରକ୍ତ ବାହାରି ଦ୍ରୌପଦୀର ମୃତ୍ୟୁ ହୋଇଯାଇଛି। ଏନେଇ ଘର ପାଖ ଲୋକ ଦେଖି ଏକମାତ୍ର ପୁତ୍ର ସଞ୍ଜିତକୁ ଫୋନ କରିବାରୁ ସେ କହିଲା, ମୁଁ ଖଡ଼ଗପୁରରେ ଅଛି। ଠିକ୍ ଦିନ 9 ଘଟିକାରେ ଗାଁରେ ପହଞ୍ଚିବାରୁ ଗାଁ ଲୋକଙ୍କର ସନ୍ଦେହ ହୋଇଥିଲା। ପୂର୍ବଦିନ ରାତ୍ରିରେ ପୁଅ ଘରକୁ ଆସିଥିବା ନେଇ କିଛି ଲୋକ ଦେଖିଥିବା ପ୍ରକାଶ କରିଥିଲେ। ସେ ଚାଲାକ କରି ତରତର ହୋଇ ମାର ମର ଶରୀରକୁ ନେଇ ପୋଡ଼ି ଦେଇଥିଲେ। ଏହାପରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ପୁଅ ସଞ୍ଜିତ ସହିତ ଭିଣୋଇ ନିରାକାର ନାୟକକୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଚାଲୁଛି ବୋଲି ପ୍ରକାଶ କରିଛନ୍ତି ରାଜକନିକା ଥାନାର ଆଇଆଇସି ବିଲମଙ୍ଗଳ ସେଠୀ। ଭିଣେଇ ପୋଡ଼ିବାରେ ସାହାଯ୍ୟ କରିଥିବାରୁ ତାଙ୍କୁ ଗିରଫ କରାଯାଇଛି।
କ'ଣ କହିବେ ସାର୍, କର୍ଣ୍ଣପୁରରେ ଯେଉଁ ପୁଅ ହତ୍ୟା କଲା ମାଆକୁ ଏବଂ ତାପରେ ପ୍ରମାଣ ନଷ୍ଟ କରିବା ପାଇଁ ପୋଡ଼ିଦେଲା, ଏ ଘଟଣାରେ କ'ଣ କହିବେ?
ଏ ବାବଦରେ କାଲି ଜଣେ ବିଜୟ କୁମାର ନାୟକ, ବାପା ନାଁ ଆନନ୍ଦ ଚନ୍ଦ୍ର ନାୟକ, କର୍ଣ୍ଣପୁର, ଜଣେ ରିପୋର୍ଟ ଦେଲା ଯେ ସେଇ ତାଙ୍କର ପଡ଼ିଶା ଘର ଜଣେ ପୁଅ ତାର ମାଆକୁ ହତ୍ୟା କରିଛି ଆଉ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ପୋଡ଼ି ଦେଇଛି ବୋଲି। ସେଇ ରିପୋର୍ଟ ଆଧାରରେ ଆମର ରାଜକନିକା PS case 949 dated 10/5/22 under section 302, 201, 34 ଆଇପିସିରେ ଗୋଟେ କେସ୍ ରୁଜୁ କରିଥିଲୁ। ରୁଜୁ କଲା ପରେ ପ୍ରାଥମିକ ତଦନ୍ତରୁ ଆମେ ଯିଏ ଥିଲା ଦୋଷା ବା ଯାହା ବିରୁଦ୍ଧରେ ଦୋଷାରୋପ କରାଯାଇଥିଲା, ସେ ଉକ୍ତ ପୁଅଟିକୁ ଆମେ ଧରିଥିଲୁ। ତାର ନାଁ ହେଉଛି ସଞ୍ଜିତ ବାରିକ ଆଉ ତାକୁ ବୟସ 36। ଆଉ ତାକୁ ପଚରା ଉଚରା କଲା ପରେ ସେ ତାର ଦୋଷ ସ୍ୱୀକାର କରିଥିଲା ଯେ ସେ ପଇସା ପତ୍ର କାରବାରକୁ ନେଇକି ତାଙ୍କର ବମ୍ବେରେ ଗୋଟେ ଘର ଅଛି, ସେ ଘର ଭଡ଼ା ପ୍ଲସ୍ ତାଙ୍କ ଜମି ଜମା ଗୋଟେ ବିକ୍ରି କରିବାର ଥିଲା। ସେ ବିକ୍ରି କରିକି ତାକୁ ଟଙ୍କା ଦେବାକୁ ତାକୁ ମାଆକୁ ସେ ଡିମାଣ୍ଡ କରୁଥିଲା, କିନ୍ତୁ ତା ମା ଏଥିରେ ରାଜି ହେଇନଥିଲା। ସେ ଭିତରେ ଗୋଟେ ବଚସା ହେଇଥିଲା ଆଉ ସେ ସେଇଦିନ ଗୁଜୁରାଟରୁ ଆସିକିରି ରାତିରେ ପହଞ୍ଚିଥିଲା। ଉଦ୍ଦେଶ୍ୟମୂଳକ ଭାବରେ ତାର ପିନ୍ଧା ବେଲ୍ଟରେ ତା ମାଆର ତଣ୍ଟି ଚିପିକି ହତ୍ୟା କରିଥିଲା। ତାପରେ ତା ପରଦିନ ସକାଳେ ସେଦିନ ସେ ପଳେଇ ଯାଇଥିଲା, ଘର ଛାଡ଼ିକି ପଳେଇ ଯାଇଥିଲା। ତା ପରଦିନ ସକାଳକୁ ସମସ୍ତଙ୍କୁ ମାନେ ଫୋନ୍ କରି କହିଲା ସାହିରେ ଯେ ମୋ ମା କାହିଁ ଫୋନ୍ ଉଠାଉନି, ତାକୁ ଟିକେ ଯାଇକି ଦେଖ ବୋଲି। ପଡ଼ିଶା ଘରେ ଦେଖିଲା ବେଳକୁ ମା ତାର ମରିଯାଇଛି। ସେ ଆସି ପହଞ୍ଚିଲା, 2 ଘଣ୍ଟା ଭିତରେ ପହଞ୍ଚିଲା। ଆଉ ତାପରେ ସାହି ପଡ଼ିଶା ଲୋକ ମିଶିକିନା ତାକୁ, ତାର ଭିଣେଇ ଅନ୍ୟମାନେ ମିଶିକି ତାକୁ ପୋଡ଼ି ଦେଇଥିଲେ ପ୍ରମାଣ ନଷ୍ଟ କରିବା ପାଇଁ। ଏ ବାବଦରେ ଆମେ ତାକୁ ଧରିଛୁ ଆଉ ତାର ଭିଣେଇ ନିରାକାର ନାୟକ ମଧ୍ୟ ଧରିଛୁ। ଆଉ ଏ ଦିଗରେ ଅଧିକ ତଦନ୍ତ ଚାଲିଛି। ଅଧିକ ଯାହା ବିରୁଦ୍ଧରେ ପ୍ରମାଣ ମିଳିବ, ଆଇନ ଅନୁସାରେ ତାଙ୍କ ଉପରେ ପଦକ୍ଷେପ ନିଆଯିବ।
ଏକାଧିକ ଲୋକ ସାର୍ ସମ୍ପୃକ୍ତି ଅଛନ୍ତି, ଆଉ କେତେ ଜଣ?
ଥିବାର ସନ୍ଦେହ କରାଯାଉଛି। ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ କେତେ ଲୋକଙ୍କ ସମ୍ପୃକ୍ତି ଅଛି।
କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।